ଦିଲ୍ଲୀ ବ୍ଲାଷ୍ଟ ମାମଲାରେ ଏନ୍ଆଇଏର ଚାଞ୍ଚଲ୍ୟକର ଖୁଲାସା। ବିସ୍ଫୋରଣ ପାଇଁ 26 ଲକ୍ଷ ଟଙ୍କା ଯୋଗାଡ଼ କରିଥିଲେ ଅଭିଯୁକ୍ତ 5 ଡାକ୍ତର। ଜୈଶ ମହମ୍ମଦ ସହିତ ଜଡ଼ିତ ଏହି ଡାକ୍ତରମାନେ ହ୍ୱାଇଟ୍ କଲର ଆତଙ୍କବାଦୀ ମଡ୍ୟୁଲ ଗଠନ କରିଥିଲେ। ଏହାପରେ ନିଜସ୍ୱ ପାଣ୍ଠିରେ 26 ଲକ୍ଷ ଟଙ୍କା ଯୋଗାଡ଼ କରି ଆତଙ୍କବାଦୀ ଷଡ଼ଯନ୍ତ୍ର କରିଥିଲେ। ବିଭିନ୍ନ ସହରରେ ଏକକାଳୀନ ବିସ୍ଫୋରଣ ଘଟାଇବାକୁ ଏହି ଟଙ୍କା ଯୋଗାଡ଼ କରିଥିଲେ ବୋଲି ଖୁଲାସା କରିଛି ଜାତୀୟ ତଦନ୍ତକାରୀ ସଂସ୍ଥା। ଗିରଫ ଅଭିଯୁକ୍ତ ଡାକ୍ତର ମୁଜାମ୍ମିଲ ସ୍ୱୀକାର କରିଛି, 5 ଜଣ ଡାକ୍ତର ଏହି ଅର୍ଥ ସହିତ ସଂଗ୍ରହ କରିଥିଲେ। ଯୋଜନାକୁ କାର୍ଯ୍ୟକାରୀ କରିବାକୁ ଡାକ୍ତର ଉମର ନବୀକୁ ଦେଇଥିଲେ ଦାୟିତ୍ୱ। ମୃତ ଉମର ନବୀ ନିଜେ ଦେଇଥିଲା 2 ଲକ୍ଷ ଟଙ୍କା। ସେହିଭଳି ସର୍ଜନ ମ୍ୟାଡାମ ଡାକ୍ତର ଶାହିନ ସାହିଦ ଦେଇଥିଲେ 5 ଲକ୍ଷ ଟଙ୍କା। 26 ଲକ୍ଷ ଟଙ୍କା ମଧ୍ୟରୁ 3 ଲକ୍ଷ ଟଙ୍କାର 26 କ୍ୱିଣ୍ଟାଲ ଏନ୍ପିକେ ସାର କିଣିଥିଲେ, ଯାହାକୁ ୟୁରିଆ ଏବଂ ଆମୋନିୟମ ନାଇଟ୍ରେଟ୍ ସହିତ ମିଶା ଯାଇଥିଲା। ସେହିଭଳି 6.5 ଲକ୍ଷ ଟଙ୍କାର ଗୋଟିଏ AK-47 କିଣିଥିଲେ। ପୁରା ଘଟଣାକ୍ରମକୁ ନେଇକି ଯଦି ଆପଣ ଦେଖିବେ, ଅନେକ କିଛି କଥା ଏମିତି ସାମ୍ନାକୁ ଆସୁଛି ଯାହା ସମସ୍ତଙ୍କୁ ହତଚକିତ କରିବ। ସବୁ କଥା କଳ୍ପନା ବାହାରେ ଲାଗୁଛି। ଯେମିତିକି ଆଗରୁ ଚର୍ଚ୍ଚା ହେଉଥିଲା ଆତଙ୍କବାଦୀ ସଂଗଠନ ଡାକ୍ତରମାନଙ୍କୁ ପଇସା ଦେଇଥାଇପାରନ୍ତି, କିନ୍ତୁ ଏବେ ଏନ୍ଆଇଏର ତଦନ୍ତରୁ ଏଭଳି କିଛି କଥା ସାମ୍ନାକୁ ଆସୁଛି ଯେଉଁ ଜାଗାରେ କୁହାଗଲାଣି ଯେ ଡାକ୍ତରମାନେ ନିଜେ ହିଁ ପଇସା କାଢ଼ିଥିଲେ ଏଇ ମଡ୍ୟୁଲ ପାଇଁ, ଏଇ ବ୍ଲାଷ୍ଟ ପାଇଁ। ଆଶୁତୋଷ ରାଉତ ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଛନ୍ତି ସବିଶେଷ ସୂଚନା ଆମକୁ ଦେବା ପାଇଁ। ଆଶୁତୋଷ, ଇଏ ତ ଗୋଟେ ବଡ଼ ଖବର କୁହାଯାଇପାରେ। ଡାକ୍ତରମାନଙ୍କର ଦେଖନ୍ତୁ, ଯେଉଁ ଜାଗାରେ କେବଳ ସମ୍ପୃକ୍ତିର କଥା ସାମ୍ନାକୁ ଆସୁଥିଲା, ଏହି ଜାଗାରେ ନିଜେ ହିଁ ସେମାନେ ପଇସା ସଂଗ୍ରହ କରିଥିଲେ ଏହି ଆତଙ୍କୀ ମଡ୍ୟୁଲ ପାଇଁ ଏବଂ ବ୍ଲାଷ୍ଟ ପାଇଁ ପ୍ଲାନ୍ କରିଥିଲେ। ଆଶ୍ଚର୍ଯ୍ୟ ଲାଗୁଛି।
ଏଥିରେ ଆଶ୍ଚର୍ଯ୍ୟ ଲାଗିବାର କିଛି ନାହିଁ ପ୍ରବୀଣ। ଡକ୍ଟର ଡୁମ୍, ଡକ୍ଟର ଡେଥ୍, ଏମାନଙ୍କୁ ମଧ୍ୟରୁ 4 ଜଣଙ୍କର ଲାଇସେନ୍ସ କଟି ସାରିଲାଣି। ଏମାନେ ଯେଉଁଭଳି ଭାବରେ ଡୁ ଇଟ୍ your self, ଆଙ୍କର ଯିଏ ଆକ୍କା ବସିଛି ପାକିସ୍ତାନରେ, ସିଏ ଆଙ୍କୁ କହିଥିଲା ଡୁ ଇଟ୍ your self. 36ଟା ଭିଡ଼ିଓ ପଠେଇଥିଲା ପ୍ରବୀଣ, ଆପଣ ଜାଣିଥିବେ, ଆବାଉଟ୍ ବମ୍ବ ମେକିଂ। ତାପରେ ଯେମିତି କହିଲେ ଫଣ୍ଡ ଏମାନେ ଉଠେଇଥିଲେ, ଉମେର ଦେଇଥିଲା ନିଜେ 2 ଲକ୍ଷ, ମୁଜାମିଲ ଦେଇଥିଲା 5 ଲକ୍ଷ, ଆଦିଲ ଦେଇଥିଲା 8 ଲକ୍ଷ, ମୁଜାଫର ଦେଇଥିଲା 6 ଲକ୍ଷ, ଡକ୍ଟର ସଇନ ଦେଇଥିଲା 5 ଲକ୍ଷ। 6,50,000 ଟଙ୍କାର AK-47 କିଣିଥିଲେ ତୁର୍କୀରେ ଏବଂ 3 ଲକ୍ଷ ଟଙ୍କାର ଆମୋନିୟମ ନାଇଟ୍ରେଟ୍, NPK fertiliser ଏବଂ ଡିଟୋନେଟର୍ସ, ବ୍ୟାଟେରୀ, ଅଟା ଚକି ମେସିନ୍ ଏବଂ ଡିପ୍ ଫ୍ରିଜର କିଣିଥିଲେ ଷ୍ଟେବୁଲ୍ ଏନଭାରନମେଣ୍ଟରେ ରଖିବାକୁ କେମିକାଲ୍ସକୁ। ଆଙ୍କରି ଭିତରେ ଆଙ୍କର ଯେଉଁ ଆକାମାନେ ଥିଲେ, ସିଏ ଓକାସା ହଉ, ହଞ୍ଜୁଲା ହଉ, ଫୈଜଲ ହଉ, ମଞ୍ଜୁର ହଉ ବା ହାସିମ ହଉ, ଏମାନଙ୍କୁ କହିଥିଲା ଯେ ତମେ ପଇସା ଏକଠା କର। 26 ଲକ୍ଷ ଟଙ୍କା ଏକାଠି କରିଥିଲେ। ମୁଁ ଆପଣଙ୍କୁ ଆଉ ଗୋଟିଏ କଥା କହି ରଖେ, ଜାମ୍ମୁ କାଶ୍ମୀର ପୋଲିସ ଟେରର ୱିଙ୍ଗ ତରଫରୁ ଆଜି ଗୋଟେ ଇଲେକ୍ଟ୍ରିସିଆନ୍ ତୌଫିଲ ନିଆଜ ଭଟ୍ଟକୁ ଗିରଫଦାର କରାଯାଇଛି ଏବଂ ଡକ୍ଟର ସଇନ ତାଙ୍କର ଯିଏ ଭାଇ ପରଭେଜ ଅନସାରୀ, ଯିଏକି ଇଣ୍ଟେଗ୍ରାଲ ୟୁନିଭର୍ସିଟି ଲକ୍ଷ୍ନୌରେ ଯିଏକି କାର୍ଯ୍ୟରତ ଥିଲେ, ସେଠାରେ ରେଡ୍ କରି UP ATS Tamim ଏବଂ ତାଜ, ତାଜ ହେଉଛନ୍ତି brother in law of the doctor Parvez Ansari ଏବଂ IIT କାନପୁରରୁ ଜଣେ କାଶ୍ମୀରୀ ଷ୍ଟୁଡେଣ୍ଟ ଗଲା 15 ଦିନ ହେଲାଣି ଗାୟବ ଅଛନ୍ତି, ତାଙ୍କୁ ମଧ୍ୟ UP ATS ଖୋଜୁଛି। ଯଦି ଆମେ ଦେଖିବା, ଇଏ ଯେଉଁଭଳି ଭାବରେ ସାରା ଭାରତ ବର୍ଷରେ दहशत फैलाने की कोशिश कर रहे थे, ତାରି ଭିତରେ ଆମେ ଦେଖିବା ଫଣ୍ଡିଂ 26 ଲକ୍ଷ କରିଥିଲେ, ଡକ୍ଟର ସହିନ 5 ଲକ୍ଷ ଦେଇଥିଲେ। ଡକ୍ଟର ସହିନ ମାସୁଦ ଆଜାରର ଭଉଣୀ ସାଦିଆ ଆଜାର ସାଙ୍ଗରେ ମିଶିକିରି ତାଠୁ ପଇସା ଆଣି 13 ଜଣ ମେଡ଼ିକାଲ ପଢ଼ିବାକୁ ଇଣ୍ଟରେଷ୍ଟ ଥିବା 13 ଜଣ ଝିଅଙ୍କୁ ସେମାନେ ଫିଦାଇନ ରୂପେ ଗଢ଼ି ତୋଳୁଥିଲେ ଏବଂ ତାଙ୍କୁ ଫଣ୍ଡିଂ କରୁଥିଲେ। ଏବଂ ଆଫିରା ବିବି, ଆଫିରା ବିବି ହେଉଛି ଉମର ଫାରୁକ, ଯିଏକି ପୁଲୱାମା ବମ୍ ବ୍ଲାଷ୍ଟର ମୁଖ୍ୟ ଆରୋପି, ଯାହାକୁ କି ଅପରେସନ ସିନ୍ଦୁର ଦୌରାନ ତାକୁ କତଲ କରିଦିଆଯାଇଥିଲା। ଆଫିରା ବିବି, ଡକ୍ଟର ସାଇନ, ସାଦିଆ ଆଜାର, ଏମାନେ ସମସ୍ତେ ନିଶ୍ଚିତ ଭାବରେ ତୁର୍କୀରେ ଭେଟିଥିଲେ। ଏମାନଙ୍କର ଥିଲା ହିନ୍ଦୁସ୍ତାନରେ ଦହସତଗର୍ଦ୍ଦି ପାଇଁ ଫିଦାଇନ କରିବା। ମୁଜାମିଲ, ଆଦିଲ, ଉମର, ମୁଜାଫର ଏବଂ ଡକ୍ଟର ସଇନ, ଏମାନେ ସମସ୍ତେ ତୁର୍କୀ ଯାଇଥିଲେ। ଏବଂ ମୁଁ ଆପଣଙ୍କୁ କହି ରଖେ, ଉମର ଆଉ ମୁଜାମିଲର ଏଇ ପଇସା ସକାଶେ ନେଇକରି ଝଗଡ଼ା ହେଇଥିଲା। ଝଗଡ଼ା ହେଲା ପରେ ସିଏ ଯେତେବେଳେ କାଶ୍ମୀର ଯାଇଥିଲା, ଡକ୍ଟର ଆଦିଲର ବାହାଘରକୁ ନିମନ୍ତ୍ରଣ ଥିଲା, ସିଏ ସେ ନିକା ସେରିମନିରେ ମଧ୍ୟ ଜଏନ୍ କରିନଥିଲା। ଏବଂ ଉମେର କ'ଣ କରିଥିଲା, ତାର ଯେଉଁ ଇକୋ ସ୍ପୋର୍ଟସ କାର୍ ଥିଲା।
ଏମାନେ ଯେଉଁ 32ଟି କାର୍ କିଣିବାକୁ ଚାହୁଁଥିଲେ, 32ଟା ଜାଗାରେ ବ୍ଲାଷ୍ଟ କରିବାକୁ, ମିଶନ B6 December 6ରେ ଆଙ୍କର ହବାର ଥିଲା। ଆଙ୍କର ଗୋଟେ ହ୍ୱାଟ୍ସଅପ୍ ଗ୍ରୁପ୍ ଥିଲା, ଯାର ନାଁ ଥିଲା ଓଲ୍ଫ ପ୍ୟାକ୍। ଏଇ ଓଲ୍ଫ ପ୍ୟାକ୍ ହ୍ୱାଟ୍ସଅପ୍ ଗ୍ରୁପ୍ ଜରିଆରେ ଏମାନେ ବିଲ୍ଡିଂ ନମ୍ବର 17, ରୁମ୍ ନମ୍ବର 13, ଯେଉଁଟାକି ମୁଜାମିଲର ଥିଲା, ରୁମ୍ ନମ୍ବର 4 ଯେଉଁଟା ଦାନିଶର ଥିଲା, ଏମାନେ ଏଇଭଳି ଭାବରେ ଫର୍ଟିଲାଇଜର, ଡିଟୋନେଟର ସାହାଯ୍ୟରେ ହମସ୍ ଷ୍ଟାଇଲରେ ଡ୍ରୋନ୍ ଆଟାକ୍, ରକେଟ୍ ଆଟାକ୍, ଯେଉଁଥିରେ କି ମାଷ୍ଟ୍ରି ଥିଲା ଦାନିଶର, ଏମାନେ ନିଶ୍ଚିତ ଭାବରେ ସେଟା ଯୋଜନା କରୁଥିଲେ। ଆଙ୍କର କାନପୁର ଠାରୁ ଆରମ୍ଭ କରି ଇଣ୍ଟେଗ୍ରାଲ ୟୁନିଭର୍ସିଟି ଲକ୍ଷ୍ନୌ ଠାରୁ ଆରମ୍ଭ କରି ଅଲ ଫଲା ପର୍ଯ୍ୟନ୍ତ ଏବଂ ଜାମ୍ମୁ କାଶ୍ମୀର ପର୍ଯ୍ୟନ୍ତ ଆଙ୍କର ଟେରର ନେଟୱାର୍କ ଥିଲା। ହିମ୍ମତ ଦେଖନ୍ତୁ, ପ୍ରୋସେସିଂ କରୁଥିଲା ଓମର ପ୍ରବୀଣ। ପ୍ରୋସେସିଂ ପାଇଁ ଅଟା ଚକି ବ୍ୟବହାର କରୁଥିଲା। କାଷ୍ଟର ଅଏଲ, ରାଇଜିନ୍ ଆସିଥିଲା, ସେଟା ଏକାଠି ହୋଇ ଟେମ୍ପରେଚର ଦେଇକରି ବ୍ଲାଷ୍ଟ କରାହେଉଥିଲା। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ସେ ଯେଉଁଭଳି ଭାବରେ ଫରିଦାବାଦରୁ ଧରିକିରି ଆସିଥିଲା 360 କିଲୋ।
ଆଶୁତୋଷ, ଯୋଉ 32ଟି ଗାଡ଼ିକୁ ନେଇକି ଚର୍ଚ୍ଚା ହେଉଛି, କ'ଣ ଏଇ 26 ଲକ୍ଷ ଟଙ୍କାରୁ ଗାଡ଼ି କିଣା ଯାଇଥାନ୍ତା ନା ଆଉ କୌଣସି ଜାଗାରୁ ଫଣ୍ଡିଂ ଅଣାଯାଇଥାନ୍ତା?
ପ୍ରବୀଣ, ବିଲକୁଲ ଭଲ ପ୍ରଶ୍ନଟିଏ ପଚାରିଲେ। 24 ଲକ୍ଷ ଟଙ୍କାରେ 32ଟି ଗାଡ଼ି ହେବନି। ଆଉ ଏଇ ଯେଉଁ 24 26 ଲକ୍ଷ ଟଙ୍କା ଇଏ ଏକାଠି କରିଥିଲେ, ଏଟା ଏମାନେ ସମସ୍ତେ ହେଉଛନ୍ତି ବହୁତ ଲୋୟର ଷ୍ଟାଣ୍ଡାର୍ଡର। ଏମାନେ ଏଟା ଟେରର ଫଣ୍ଡିଂ ଯୋଗୁଁ, ମୁଁ ଯେମିତି କହିଲି, ଓକାସା, ହଞ୍ଜୁଲା, ଫୈଜଲ, ମନସୁର, ହାସିମ, ଆଙ୍କର ଆକା ବସିଛି ଇବ୍ରାହିମ ସିଏ ଏବଂ ମୌଲବୀ ଇରଫାନ, ଏମାନଙ୍କ ଜରିଆରେ ଏଗୁଡ଼ାକ ସବୁ ହେଉଛି ହାୱଲା ଆଉ ଟେରର ଫଣ୍ଡିଂ ପଇସାରେ। ମୁଁ ଆପଣଙ୍କୁ କହିଛି ଆଗରୁ, ଉମେର କ'ଣ କରିଥିଲା? 20 ଲକ୍ଷ ଟଙ୍କା ତା ପାଖକୁ ଆସିଥିଲା। ସେ 10 ଲକ୍ଷ ଟଙ୍କା ଅଲଫଲା ୟୁନିଭର୍ସିଟି ସାମ୍ନାରେ ଗୋଟେ ମସଜିଦ ତିଆରି କରୁଥିଲା ଲୋକାଲ ସପୋର୍ଟ ପାଇଁ। ତ ଇଏ 26 ଲକ୍ଷ କିଛି ନୁହଁ। ଏମାନଙ୍କ ପାଖରେ 26 କୋଟିରୁ ଅଧିକା ଥିଲା। 40 କୋଟିରୁ ଅଧିକା ହାୱଲା ଟ୍ରାଞ୍ଜାକ୍ସନରେ ଆଙ୍କର ପାଖକୁ ଆସିଥିଲା, ଯେଉଁ ପଇସା କି ସରଫରାଜ ପାଖରେ ଅଛି, ଆଦିଲ ପାଖରେ ଅଛି, ମୁଜାମିଲ ପାଖରେ ଅଛି, ସାଇନ ପାଖରେ ଅଛି, ପରଭେଜ ଅନସାରୀ ପାଖରେ ଅଛି।
ଏପର୍ଯ୍ୟନ୍ତ ଏନ୍ଆଇଏ ସୂତ୍ରରୁ ଯାହା ବି ଖବର ସବୁ ସାମ୍ନାକୁ ଆସିଲାଣି, ଲାଗୁଛି ତାହା ଯଥେଷ୍ଟ ନୁହେଁ। ଆଗକୁ ଆହୁରି ବଡ଼ ବଡ଼ ଏମିତି ଖବର ସାମ୍ନାକୁ ଆସିପାରେ। ଆପଣଙ୍କ ମାଧ୍ୟମରେ ଆହୁରି ଅନେକ ଖବର ଆମେ ସଂଗ୍ରହ କରିବୁ, ଆମ ଦର୍ଶକଙ୍କୁ ମଧ୍ୟ ଜଣାଇବୁ। ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ ଦେବି ଆଶୁତୋଷ, ଅଧିକ ସୂଚନା ପାଇଁ।